ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମା କରୁଛନ୍ତି SCTVT ଅଣ୍ଡରରେ, ସିଏ ଫାର୍ଷ୍ଟ ଇୟର୍ ପିଲା ହୁଅନ୍ତୁ, ସେକେଣ୍ଡ ଇୟର୍ ହୁଅନ୍ତୁ କିମ୍ବା ଥାର୍ଡ଼ ଇୟର୍ ପିଲା ହୁଅନ୍ତୁ, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ରହିଛି SCTVT ତରଫରୁ। କ'ଣ ରହିଛି ନୋଟିସ୍ଟି, ସେ ବିଷୟରେ ଆଜି ଆମେ ଦେଖିବା ପାଇଁ ଯାଉଛେ। ଯେଉଁ ପିଲାମାନେ ବି ଏପର୍ଯ୍ୟନ୍ତ ନିଜ ନିଜର ଫର୍ମ ଫିଲ୍ଅପ୍ କରି ସାରିନାହାନ୍ତି ଇଭେନ୍ ସେମିଷ୍ଟର, ଯେମିତିକି ସେକେଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର ଏବଂ ସିକ୍ସ ସେମିଷ୍ଟର ଏକ୍ଜାମ୍ ପାଇଁ, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ରହିଛି। ସେମାନଙ୍କ ପାଇଁ ଡେଟ୍ କିଛିଟା ଏକ୍ସଟେଣ୍ଡ ହେଇଛି, ଯେଉଁଟାକି ଫାଇନାଲ୍ ଡେଟ୍ ଆସିଯାଇଛି SCTVT ତରଫରୁ। ସେମାନେ କେତେ ତାରିଖ ସୁଦ୍ଧା ନିଜ ନିଜର ଫର୍ମ ଫିଲ୍ଅପ୍ କରିପାରିବେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ଯଦି ସେମାନେ ଫାଇନ୍ ଡେଟ୍ରେ ଫର୍ମ ଫିଲ୍ଅପ୍ କଲେ, ତାହେଲେ କେତେ ଟଙ୍କା ସେମାନଙ୍କୁ ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତା ସହିତ ଯେଉଁ ଆପଣମାନେ ଏକ୍ଜାମ୍ ଦେଇଛନ୍ତି ଫାର୍ଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର, ତାର ରେଜଲ୍ଟ କେବେ ଆସିବ? ମୋତେ ବହୁତ ସାରା ପିଲାମାନେ କ୍ୱେଶ୍ଚନ୍ ପଚାରୁଛନ୍ତି, କେବେ ସାର୍ ରେଜଲ୍ଟ ଆସିବ, ସେ ବିଷୟରେ କିଛିଟା କନଫର୍ମେସନ୍ ଦିଅନ୍ତୁ ବା କେଉଁ ଡେଟ୍ରେ ଆମର ରେଜଲ୍ଟ ଆସିବ, ସେ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦିଅନ୍ତୁ। ତ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି ଡିପ୍ଲୋମା ଯେଉଁମାନେ କରିଛନ୍ତି, ଯେଉଁମାନେ ପିଲାମାନେ କରୁଛନ୍ତି ଏବେ, ସେଇ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖା ଚାଲନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି। ଦେଖନ୍ତୁ ପିଲାମାନେ, ନୋଟିସ୍ଟି ଆସିଛି State Council for Technical Education and Vocational Training, SCTVT ତରଫରୁ। କ'ଣ ରହିଛି ନୋଟିସ୍ଟି ନା, in continuation to the notice ଯେଉଁ ଆସିଥିଲା 23/5/2022 ଏବଂ 3/6/2022, ଦୁଇଟା ନୋଟିସ୍ର ଯେଉଁ ଆସିଥିଲା ଆଗରୁ ଆମର ଲାଇଭ୍ ଡ୍ରାଏ ରନ୍ ପ୍ରୋସେସ୍ ଥିଲା, କେମିତି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ, କେତେ ତାରିଖ ଫର୍ମ ଫିଲ୍ଅପ୍ ଶେଷ ତାରିଖ କେବେ ଥିଲା, ସେଇ ବିଷୟରେ ଆଗରୁ ଆସିଥିଲା ଯେଉଁ ନୋଟିସ୍ଟା, ତାକୁ ହିଁ କଣ୍ଟିନ୍ୟୁ କରିକି ଏଇ ନୋଟିସ୍ଟା ଆଉ ଥରେ ଆସିଛି। କ'ଣ ରହିଛି ନା, it is hereby notified that new portal for examination management of SCTVT for diploma and PDIS courses shall be open for live run for actual uploading of exam registration or form fill up date ଦୁଇ ଆମର ସେକେଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର ଏବଂ six semester, eight semester in of diploma and PDIS courses as applicable as per the following schedule. ତ ଆପଣମାନଙ୍କର ଏବେ କ'ଣ ହେଇଯାଇଛି ନା, ନୂଆ ଯେଉଁ ଆପଣମାନଙ୍କର ପୋର୍ଟାଲ ତିଆରି ହେବାର ଥିଲା SCTVT ତରଫରୁ, ପୋର୍ଟାଲଟା ତିଆରି ହେଇକି ରେଡ଼ି ହେଇସାରିଲାଣି। ଆପଣମାନଙ୍କର ଏବେ କ'ଣ ହେଇଯିବ ନା, ଏକ୍ଜାମର ରେଜିଷ୍ଟ୍ରେସନ୍ ଏବଂ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ପୁରା ଲାଇଭ୍ ଯେମିତି ହେଉଥିଲା ଆପଣମାନଙ୍କର ଫର୍ମ ଫିଲ୍ଅପ୍, ସେମିତି ହିଁ ଅନଲାଇନ୍ କଲେଜ ତରଫରୁ ସେମାନେ ଫର୍ମ ଫିଲ୍ଅପ୍ କରିବେ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା, all the diploma and PDI courses conducting institution are requested to complete uploading of exam registration or form fill up data of the above semester by the scheduled date. ଆପଣମାନଙ୍କୁ ଯେଉଁ ଡେଟ୍ ଦିଆହେଇଛି, ଆଗକୁ ଦେଖିବା କେଉଁ ଡେଟ୍ରେ ଆପଣମାନେ ଲାଷ୍ଟରେ କ'ଣ କରିପାରିବେ ନା ଫର୍ମ ଫିଲ୍ଅପ୍ କରିପାରିବେ, ଫାଇନ୍ ଡେଟ୍ କେବେ ରହିଛି, ସବୁକିଛିର ଡେଟ୍ ଗୁଡ଼ିକ ଆମେ ମଧ୍ୟ ଚେକ୍ କରିବା ଲାଷ୍ଟକୁ। ଦେଖିବା ଚାଲନ୍ତୁ ଆଉ କ'ଣ ରହିଛି ନୋଟିସ୍ଟି। ଓକେ, ତ ଇମ୍ପୋର୍ଟାଣ୍ଟ ନୋଟିସ୍ ହେଲା, ଯଦି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ପାରେଇଗଲା, ଦେଖନ୍ତୁ ତାପରେ କ'ଣ ଲେଖା ହେଇଛି, ଯଦି ଆପଣମାନେ ଫର୍ମ ଫିଲ୍ଅପ୍ ନ କରିପାରିଲେ, ସେଇ ପିଲାର ଯେଉଁ ଫି ରହିଛି, ଫର୍ମ ଫିଲ୍ଅପ୍ ଫି, ସେଇ ଫିଟା ଯଦି ଡିପୋଜିଟ୍ ନ କରିପାରିଲେ SCTVTରେ, ତାହେଲେ କ'ଣ ହେବ ନା, failure to make online payment by the last date stipulated for the purpose shall make the entire of examination registration or form fill up of data invalid and such students shall not be eligible to appear ensuing exam. ତ ଯଦି କୌଣସି ପିଲାର ଡାଟା କିମ୍ବା ଆପଣମାନେ ଅନଲାଇନରେ ପେମେଣ୍ଟ କରିବା ଭୁଲିଗଲେ, ତାହେଲେ ଆପଣମାନେ ସେଇ ପିଲାମାନେ ଏଲିଜିବୁଲ୍ ହେବେ ନାହିଁ ଏକ୍ଜାମ୍ ଦେବା ପାଇଁ, ମାନେ ସେଇ ପିଲା ଏକ୍ଜାମ୍ ଦେଇପାରିବେ ନାହିଁ। ତ ଏଇଟା ନିହାତି ନେସେସରି ଯେ ସବୁ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ଠିକ୍ଠାକ୍ ସେ ହେଇଯିବା ଦରକାର। ଯଦି କୌଣସି ଭୁଲ ତ୍ରୁଟି ଆସୁଛି, ତାହେଲେ ମେଲ୍ କରିକି SCTVTକୁ ଜଣାଇବା ପାଇଁ ଏଇ ମେଲ୍ ଆଇଡ଼ିରେ ସେମାନେ ଦେଇଛନ୍ତି, ସେଇ ମେଲ୍ ଆଇଡ଼ିରେ ମେଲ୍ କରିକି ଜଣାଇବା ପାଇଁ କୁହାହେଇଛି। ତ ଦେଖିବା ଚାଲନ୍ତୁ କେବେ ରହିଛି ଆପଣମାନଙ୍କର ଫର୍ମ ଫିଲ୍ଅପ୍ର ଡେଟ୍ ସବୁ କେବେ ରହିଛି, ଫାଇନ୍ ଡେଟ୍ କେବେ ରହିଛି, ୱିଦାଉଟ୍ ଫାଇନ୍ର ଡେଟ୍ କେବେ ରହିଛି। ତ ଦେଖନ୍ତୁ ପିଲାମାନେ, ଏଇଠି ଲେଖା ହେଇଛି exams registration or form fill up data uploading without fine, ମାନେ 10/6/2022ରୁ ଆରମ୍ଭ କରିକି 18/6/2022 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି, ମାନେ 18 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ୱିଦାଉଟ୍ ଫାଇନ୍ରେ ଆପଣମାନେ କ'ଣ କରିପାରିବେ ନା ନିଜ ନିଜର ଫର୍ମ ଫିଲ୍ଅପ୍ କରି।
ମାନେ 10 ତାରିଖରୁ ଆରମ୍ଭ କରିକି 18 ତାରିଖ ଭିତରେ ଆପଣମାନେ ଚାହିଁଲେ ଏବେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ତ ଯେଉଁ ପିଲାମାନେ ବି ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି, ସେମାନଙ୍କ ପାଇଁ 18 ତାରିଖ ଲାଷ୍ଟ ଡେଟ୍ ରହିଛି। ସେମାନେ ସେତେ ପର୍ଯ୍ୟନ୍ତ ଯାଇକି ୱିଦାଉଟ୍ ଫାଇନ୍ରେ ବା ବିନା ଫାଇନ୍ରେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଯଥାଶୀଘ୍ର ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ନିଜ ନିଜର ଫର୍ମ ଫିଲ୍ଅପ୍ କରାଇ ନିଅନ୍ତୁ, ଯେପର୍ଯ୍ୟନ୍ତ ଯେଉଁମାନେ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନାହାନ୍ତି। ଏବଂ ଦେଖିବା ଚାଲନ୍ତୁ, କଲେଜ ପାଇଁ ଡିମାଣ୍ଡ ଡ୍ରାଫ୍ଟ ଯେଉଁ ଜେନେରେସନ୍ କରିବାର ଟାଇମ୍ କେତେ ଦିଆହେଇଛି ନା, demand note generation and payment of without fine cases 18/6ରୁ ଆପଣମାନଙ୍କର 20/6, ମାନେ କଲେଜ ଡିପୋଜିଟ୍ କରିବ SCTVTରେ 20/6 ପର୍ଯ୍ୟନ୍ତ ତାଙ୍କୁ ଡେଟ୍ ଦିଆହେଇଛି। 18 ତାରିଖରୁ ଆରମ୍ଭ କରି 20 ତାରିଖ ଭିତରେ କଲେଜ ତାର ଯେଉଁ ପଇସାଟା ଆପଣମାନଙ୍କ ପାଖରୁ କଲେକ୍ଟ କରିଥିବ, ସେଇ ଡିମାଣ୍ଡ ନୋଟ୍ଟା ଆପଣମାନଙ୍କର SCTVTରେ ଡିପୋଜିଟ୍ ହେବ। ଓକେ, ଦେନ୍ ଆପଣମାନଙ୍କର ଫାଇନ୍ ଡେଟ୍ ଦେଖିବା ଚାଲନ୍ତୁ କେବେ ରହିଛି। ତ ଏଇଠି ଦେଖନ୍ତୁ, ଲେଖା ହେଇଛି exam registration or form fill up data uploading with first stage fine, ମାନେ ପ୍ରଥମ ଷ୍ଟେଜ୍ ଫାଇନ୍ରେ ଆପଣମାନଙ୍କୁ କେତେ ତାରିଖ ପର୍ଯ୍ୟନ୍ତ ରହିଛି ନା 21/6ରୁ ଆରମ୍ଭ କରିକି 23/6/2022 ପର୍ଯ୍ୟନ୍ତ ଆପଣମାନଙ୍କର ଫାଇନ୍ ଦେଇକି ଆପଣମାନେ କ'ଣ କରିପାରିବେ ନା ନିଜ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, ତ ଆପଣମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। କେତେ ଟଙ୍କା ଫାଇନ୍ ରହିଛି ସେ ବିଷୟରେ ମଧ୍ୟ ଦେଖିବା। ଓକେ, ତ ଆପଣମାନଙ୍କର ଲାଷ୍ଟ ଡେଟ୍ 23/6 ପର୍ଯ୍ୟନ୍ତ ରହିଛି। ଯେଉଁ ପିଲାମାନେ 18 ତାରିଖ ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିବେ କିମ୍ବା ଫର୍ମ ଫିଲ୍ଅପ୍ କରିବେ, ସେମାନେ ଚାହିଁଲେ 23 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ, କିନ୍ତୁ ସେମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଓକେ, ସେଇଭଳି କଲେଜର ଯେଉଁ ଡିମାଣ୍ଡ ନୋଟ୍ ରହିଛି, ସେମାନେ ଯେଉଁ ପେମେଣ୍ଟ କରିବେ ସେଇଟା ଦେଖନ୍ତୁ, 24 ତାରିଖ ଏବଂ 25 ତାରିଖ ଦୁଇଟା ଡେଟ୍ ଦିଆହେଇଛି ଲାଷ୍ଟ ଡେଟ୍। ସେଇ ଭିତରେ ହିଁ ସେମାନେ କ'ଣ କରିବେ ନା ଫାଇନ୍ ଦେଇକି ସେଇ ପିଲାମାନଙ୍କର ରେଜିଷ୍ଟ୍ରେସନ୍ କରାଇବେ। ତ ଏଇ ଯେଉଁ ଆପଣମାନଙ୍କର ଫାଇନ୍ କେତେ ଟଙ୍କା ରହିଛି ନା the fine amount per candidate per semester is 500 ଟଙ୍କା। Okay, secretariat notice will be issued in the regard story. Okay, ତ ଆପଣମାନଙ୍କୁ 500 ଟଙ୍କା ଲେଖା ଦେଇକି ଆଉ ଥରେ ଯଦି ଆପଣମାନେ 21 ତାରିଖ ବା 18 ତାରିଖ ପରେ ଆପଣମାନେ କ'ଣ କରୁଛନ୍ତି ନା ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କା ଲେଖା ଦେବା ପାଇଁ ପଡ଼ିବ ଫାଇନ୍ ପଇସା ପାର୍ ପିଲା ପିଛା ଏବଂ ପାର୍ ସେମିଷ୍ଟର। ଯଦି ଆପଣମାନେ ବ୍ୟାକ୍ ରଖିଦେଇଥିବେ, ତାହେଲେ ସେଟା ବି ଯଦି ଫର୍ମ ଫିଲ୍ଅପ୍ କଲେ, ତାହେଲେ ବି ଆପଣମାନଙ୍କୁ 500 ଟଙ୍କା ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ 18 ତାରିଖ ପୂର୍ବରୁ ଆପଣମାନେ ନିଜ ନିଜର ଫର୍ମ ଫିଲ୍ଅପ୍ କରାଇ ନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଉ ଫାଇନ୍ ଦେବା ପାଇଁ ପଡ଼ିବନି। ଓକେ, ଏଇଟା ତ ଥିଲା ଆପଣମାନଙ୍କର ଫର୍ମ ଫିଲ୍ଅପ୍ ରିଗାର୍ଡେଡ଼ ନୋଟିସ୍ଟି, ଆପଣମାନେ ଭଲରେ ବୁଝି ଯାଇଥିବେ। ତ ଆପଣମାନେ 18 ତାରିଖ, 18 ଜୁନ୍ ପୂର୍ବରୁ ଆପଣମାନେ ନିଜ ନିଜର ଫର୍ମ ଫିଲ୍ଅପ୍ ନିହାତି କରାଇ ନିଅନ୍ତୁ। ଦେନ୍ ଯିବା ଆମେ କ'ଣ ରେଜଲ୍ଟ ଉପରକୁ, ଯେଉଁ ଆପଣମାନେ ଦେଇଥିଲେ exam first semester, third semester ଏବଂ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ରେ। ତ ଦେଖନ୍ତୁ ପିଲାମାନେ, ଆପଣମାନେ ତ ଏକ୍ଜାମ୍ ଦେଇଦେଇଥିଲେ ଏବଂ ଆପଣମାନଙ୍କର ଖାତା ଦେଖା ଶେଷ ହେଲା। ଆପଣମାନଙ୍କର ମେ ମାସର ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଖାତା ଦେଖା ଚାଲିଥିଲା। ତ ଆପଣମାନେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ଆମର ରେଜଲ୍ଟ କେବେ ଆସିବ। ତ ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ୍ ଥାଏ। ଯେହେତୁ ଆପଣମାନଙ୍କର ଅନଲାଇନ୍ରେ ଏକ୍ଜାମ୍ ହେଉନାହିଁ, ଅଫଲାଇନ୍ରେ ଏକ୍ଜାମ୍ ହେଉଛି ଏବଂ ସବୁ ଖାତା ଗୁଡ଼ିକ ସ୍କାନ୍ ହେଇକି ଅନଲାଇନ୍ରେ ଖାତା ଦେଖା ହେଉଛି, ପୁଣି ଆପଣମାନଙ୍କର ଖାତା ଗୁଡ଼ିକୁ ଫେଚିଂ କରାଯିବ ଆପଣମାନଙ୍କର ବାରକୋଡ଼ ସହିତ। ଯେତେବେଳେ ଆପଣମାନଙ୍କର ଖାତା ଦେଖା ସରିବ, ସମସ୍ତ ସବଜେକ୍ଟ ଅଲଗା ଅଲଗା ଜାଗାରେ ଖାତା ଦେଖା ହେଇଥିବ, ତ ଆପଣମାନଙ୍କର ସେଇ ଖାତା ଗୁଡ଼ିକୁ ବାରକୋଡ଼ ସାହାଯ୍ୟରେ ପୁଣି ଗୋଟେ ଜାଗାକୁ ଫେଚିଂ କରାହେବ। ତ ତା ପାଇଁ ଆପଣମାନଙ୍କୁ ବହୁତ ଟିକେ ଟାଇମ୍ ଲାଗିଥାଏ। ତ ପାଖାପାଖି ଏଇ ମାସ ହିଁ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଏଇ ମାସର ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ଜଲ୍ଦି ଆପଣମାନଙ୍କର ରେଜଲ୍ଟ ଆସିଯିବ। ରଜ ପରେ ପରେ ଆପଣମାନଙ୍କର ରେଜଲ୍ଟ ଆସିବାର ଚାନ୍ସେସ୍ ଅଛି, କାହିଁକିନା ଖାତା ଦେଖାର 20ରୁ 22 ଦିନ କି ମାସେ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିବାର ସମ୍ଭାବନା ରହିଥାଏ। ତ ଆପଣମାନଙ୍କର ମେ ମାସ ଲାଷ୍ଟ ୱିକ୍ରେ ଆପଣମାନଙ୍କର ଖାତା ଦେଖା ସରିଲା, ଦେନ୍ ଆପଣମାନେ ଅପେକ୍ଷା କରନ୍ତୁ, ଜୁନ୍ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ଓକେ, ତ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣମାନଙ୍କର ଯେତେ ଜଲ୍ଦି ରେଜଲ୍ଟ ଆସିବ, ଯଦି ବି କୌଣସି ପିଲା ବ୍ୟାକ୍ ରଖିଥିବେ, ତାହେଲେ ଯଦି ସେମାନଙ୍କର ସ୍ପେଶାଲ ଏକ୍ଜାମ୍ ହେବାର ଥିବ ହେବ, ଯଦି ଅଧିକ ପିଲା ବ୍ୟାକ୍ ରଖିଲେ। ଯଦି କମ୍ ପିଲା ବ୍ୟାକ୍ ରଖିଲେ, ତାହେଲେ ସ୍ପେଶାଲ ଏକ୍ଜାମ୍ ହେବାର ଚାନ୍ସେସ୍ ନାହିଁ। ଫିଫ୍ଥ ସେମିଷ୍ଟର ସ୍ପେଶାଲ ଏକ୍ଜାମ୍ ହୁଏନି। ସିକ୍ସ ସେମିଷ୍ଟରରେ ଯଦି ଅଧିକ ପିଲା ବ୍ୟାକ୍ ରଖିଲେ, ତାହେଲେ ସେମାନେ ସ୍ପେଶାଲ ଏକ୍ଜାମ୍ ଦିଅନ୍ତି, ସ୍ପେଶାଲ OJEE ମଧ୍ୟ ହୁଏ। ତ ଏଇଭଳିଆ କେସେସ୍ ରହିଥାଏ। ଓକେ, ଆପଣମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଜୁନ୍ ମାସର ଶେଷ ୱିକ୍ ସୁଦ୍ଧା ବା ରଜ ପରେ ପରେ ସେମାନେ ଟ୍ରାଏ କରୁଛନ୍ତି ଯେ ଆପଣମାନଙ୍କର ରେଜଲ୍ଟ ଆସିବାର ଚାନ୍ସେସ୍ ରହିଛି। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେତିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।